ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚାରଛକ ସ୍ଥିତ ନିଗମାନନ୍ଦମହିଳା ମହାବିଦ୍ୟାଳୟର 40ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟର ପରିସରରେ କରୋନା କଟକଣାକୁ ଆଖି ଆଗରେ ରଖି କେବଳ କର୍ମଚାରୀଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ମହାବିଦ୍ୟାଳୟ ଉନ୍ନତି ତଥା ଶିକ୍ଷା ଲାଗି ସରକାର ବହୁ ପଦକ୍ଷେପ ନେଉଛନ୍ତି। ଶିକ୍ଷାର ଉନ୍ନତି ଲାଗି ସରକାର ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ଗତ ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ସୁଧାଂଶୁ ବାଲା ହଷ୍ଟେଲର ନୂତନ ଘର ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରି 23 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହି କାର୍ଯ୍ୟ 3 ମାସ ମଧ୍ୟରେ ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ହଷ୍ଟେଲର ଲମ୍ବ 80 ଫୁଟ ଓ ଚଉଡ଼ା 18 ଫୁଟ ହେବ। ସଂସ୍କୃତ ଅଧ୍ୟାପିକା ପୂର୍ଣ୍ଣିମା ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଲଜିକ୍ ଅଧ୍ୟାପିକା ସ୍ୱର୍ଣ୍ଣଲତା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କଲ୍ୟାଣୀ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ସଂସ୍କୃତ ଅଧ୍ୟାପିକା ଜୀବନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟକ୍ଷ ଗୋପୀକାନ୍ତ କର, ଶାନ୍ତିଲତା ସେନାପତି, ସମାଜସେବୀ ସନାତନ ପାତ୍ର, ବସନ୍ତ ପାତ୍ର, କୃଷ୍ଣଚନ୍ଦ୍ର ରାଉତ ସମେତ ସମସ୍ତ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।